ଭଟଲି ବ୍ଲକରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ଚାଷ ଜମିରେ ଧାନ ଚାଷ ଗୁଡ଼ିକ କ୍ଷୟକ୍ଷତି ହୋଇଛି। ଏଥିପାଇଁ ଆଜି ଅପରାହ୍ନ 2ଟାରେ ଭଟଲି କୃଷି ବିଭାଗର ଗୋଷ୍ଠୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ଭଟଲି ବ୍ଲକର ଖରସଲ, ଡୁମାଲପାଲି ଓ ବାଞ୍ଜିପାଲି ଗ୍ରାମକୁ ପରିଦର୍ଶନ କରି ଅଦିନିଆ ବର୍ଷାରେ ଚାଷୀମାନଙ୍କ ହେଉଥିବା କ୍ଷୟକ୍ଷତିକୁ ଆକଳନ କରିଥିଲେ ଏବଂ ଉପସ୍ଥିତ ଥିବା ଚାଷୀମାନଙ୍କ ସହ ଚାଷ ଉପରେ ଆଲୋଚନା କରିଥିଲେ। ସେହିପରି ଭାବରେ ଖରମୁଣ୍ଡା ପଞ୍ଚାୟତରେ ହୋଇଥିବା କ୍ଷୟକ୍ଷତିରେ ଖରମୁଣ୍ଡା ଆର୍ଆଇ ପଞ୍ଚାନନ ବିଶ୍ୱାଳ, ରେଭିନ୍ୟୁ ସୁପରଭାଇଜର କେଶବ ଭୋଇ, ଭିଏଡବ୍ଲ୍ୟୁ ପଦ୍ମାବତୀ ଦରଦମେଘ ପ୍ରମୁଖ ଖରମୁଣ୍ଡା ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଗାଁରେ ଚାଷୀମାନଙ୍କ ହୋଇଥିବା କ୍ଷୟକ୍ଷତି ଆକଳନ କରିଥିଲେ। ସେହିପରି ଭାବରେ ଭଟଲି, କମଗାଁ, ଖଲିଆପାଲି, ଚଢ଼େଇଗାଁ, ହାଲୁପାଲି, ବଡ଼ମାଲ ଆଦି ସମସ୍ତ ଗାଁରେ କ୍ଷୟକ୍ଷତିର ଆକଳନ କରାଯାଇଛି ବୋଲି ଗୋଷ୍ଠୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ସୂଚନା ଦେଇଥିଲେ।